ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ବ୍ୟବସାୟୀଙ୍କୁ ଜେରା କରୁଛି ଇଡି। କାଲି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଜଣେ ଇଞ୍ଜିନିୟରଙ୍କୁ ମଧ୍ୟ ହୋଇଛି ନୋଟିସ୍। ଏଏସ୍ଓ ପରୀକ୍ଷାରେ ହୋଇନି ଅନିୟମିତତା। ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2016 ନିୟମ ଅନୁସାରେ ମାର୍କ ଲିଷ୍ଟ ଓ ଆନ୍ସର କି କରାଯିବ ଅପଲୋଡ। କୋର୍ଟରେ ଜଜ୍ଙ୍କ ସାମ୍ନାରେ ଶ୍ରଦ୍ଧା ହତ୍ୟା କରିଥିବା ସ୍ୱୀକାର କଲା ଅଫତାବ। ହିଟ୍ ଅଫ୍ the ମୋମେଣ୍ଟରେ ହତ୍ୟା କରିଥିବା କହିଲା ଅଭିଯୁକ୍ତ। ସେପଟେ 4 ଦିନ ବଢ଼ିଲା ଅଫତାବଙ୍କ ରିମାଣ୍ଡ। ଜୋରନ୍ଦା ମହିମା ଗାଦିରେ ଜବରଦଖଲ ଉଚ୍ଛେଦ। ଗାଦି ମନ୍ଦିରରୁ ଉଚ୍ଛେଦକୁ ବିରୋଧ। ଉତ୍ତେଜନା ରୋକିବାକୁ 144 ଧାରା ଜାରି। ଘଟଣାସ୍ଥଳରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ପଦ୍ମପୁର ପ୍ରଚାର ନିଆରା ତରିକା। ବିଜେଡି ପକ୍ଷରୁ ଯାଦୁ ମାଧ୍ୟମରେ ଚାଲିଛି କ୍ୟାମ୍ପେନ୍। ଖଲିଆପାଲିରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରକୁ ବୁଝାଇଲେ ଯାଦୁଗର। ସେପଟେ ପିଲାଙ୍କ ସହ ମିଶି ସାଇକେଲ ଚଲାଇଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। 71,000 ଜଣଙ୍କୁ ମିଳିଲା ଚାକିରି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ହେବେ ନିଯୁକ୍ତ। 10 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପୁରୀ ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଜଗମୋହନ ସହ ନାଟମଣ୍ଡପରେ କଲେ ଅନୁଧ୍ୟାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ମରାମତି କାମ। ପୂର୍ବରୁ ସ୍ୱତନ୍ତ୍ର ବୈଷୟିକ କମିଟି କରିଥିଲା ଅନୁଧ୍ୟାନ।